ରାଜଧାନୀରେ ପୁଣି ଆଉ ଏକ ଆତ୍ମହତ୍ୟା। ଘର ପଙ୍ଖାରେ ଝୁଲି ପଡ଼ିଲେ ସରକାରୀ କର୍ମଚାରୀ। ତେବେ ଜଣେ ପୁଲିସ କର୍ମଚାରୀଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରର ରେଣ୍ଟାଲ କଲୋନୀ ସ୍ଥିତ ସରକାରୀ ବାସଭବନରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ କୃଷ୍ଣଚନ୍ଦ୍ର ଶତପଥୀ। ସେ ଏସ୍ଏସ୍ବି ବାଟାଲିୟନ ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ। କୃଷ୍ଣଚନ୍ଦ୍ର ରେଣ୍ଟାଲ କଲୋନୀ ସ୍ଥିତ ସରକାରୀ ବାସଭବନରେ ନିଜ ପତ୍ନୀଙ୍କ ସହ ରହୁଥିଲେ। ହେଲେ ଗତକାଲି ଡ୍ୟୁଟିରୁ ଫେରି କୌଣସି କଥା ପାଇଁ ପତ୍ନୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ସେ ରାତିରେ ରୁମ୍ରେ ଏକା ଶୋଇଥିଲେ। ଆଜି ସକାଳେ କୃଷ୍ଣଚନ୍ଦ୍ର ଫ୍ୟାନ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
କେଉଁ ପରିସ୍ଥିତିରେ ସିଏ ତ ଆସିଲେ 9:30ରେ ପରିବାପତ୍ର ଧରିକି ଆସିଲେ। ତାପରେ ପୁଅ ପାଇଁ ଟେଷ୍ଟ ପେପର୍ ହେରିକା ଏକ୍ଜାମ୍ ପାଇଁ ଧରିକି ଆସିଲେ। ଘରେ ଆସିକି କହିଲେ ତ ମୁଁ କହିଲି ଖାଇବାକୁ ବାଢ଼ିବି ନା, ମୁଁ ଖାଇବିନି। ଆଉ ପିଲାଙ୍କୁ ଟିକେ ପାଟି କଲେ ପାଠ ପଢ଼ା ସକାଶେ, ଆଉ ପାଟି କରିକି ଟିକେ ଅଶ୍ଳୀଳ ଭାଷା ୟୁଜ୍ କଲେ। ଏମିତି ମୁଁ ତାଙ୍କୁ କହିଲି, ଏମିତି କାହିଁକି ବଡ଼ ପିଲା ହେଲେଣି କହୁଛ? ସେଇଥିରୁ ଆଉ କିଛି ନାହିଁ। କହିଲେ ମୁଁ ଖାଇବିନି, ତମେ ତମର ଶୁଅ ବୋଲି କହିଲେ। ଏପଟେ ଫ୍ରଣ୍ଟ କବାଟଟା ଦେଇଦେଲେ। ଦେଇଦେଲା ପରେ ତାପରେ ମୁଁ ସିଏ ଟିକେ ଏମିତି ମଝିରେ ମଝିରେ ରାଗନ୍ତି, ତାପରେ ସିଏ ସେମିତି ଠିକ୍ ହେଇଯାଆନ୍ତି। କାଲି ଏମିତି ହଠାତ୍ କରିଦେଇଛନ୍ତି।
ମ୍ୟାଡ଼ାମ, କିଛି ଦିନ ହେଲା ସେ କିଛି ମାନସିକ
ହଁ, ସିଏ ଟିକେ ପଇସା ପତ୍ର ମ୍ୟାଟରରେ ପ୍ରେସରରେ ଥିଲେ।
କ'ଣ ପଇସା ପତ୍ର ମ୍ୟାଟର ନା ଦରମା ଠିକ ସେ ମିଳୁନଥିଲା?
ନା, ଦରମା ଠିକ୍ ଠାକ୍ ଥିଲା।
ତାହେଲେ ଅସୁବିଧା?
ଅସୁବିଧା କ'ଣ? ତାଙ୍କ ଫ୍ୟାମିଲି ଭିତରେ ପଇସା ପତ୍ର ଆଣିଥିଲେ। ଆଙ୍କୁ ଶ୍ୱଶୁରଙ୍କ କ୍ୱାର୍ଟରରେ ଆମେ ରହିଥିଲୁ। ସିଏ କହିଲେ ଯେ ମୋ ପଇସା ମିଳୁନି, କ୍ୱାର୍ଟର ସରେଣ୍ଡର କରିନି ବୋଲି। ତାପରେ ସହିଦ୍ ନଗର IIC କହିଲେ, ତୁ ଯଦି 6 ଲକ୍ଷ ଟଙ୍କା ନ ଦେବୁ, କ୍ୱାର୍ଟର ଛାଡ଼ୁନୁ, 6 ଲକ୍ଷ ଟଙ୍କା ନ ଦେବୁ, ତାହେଲେ କୋର୍ଟ ଫରୱାର୍ଡ଼ ହେବୁ।
6 ଲକ୍ଷ ଟଙ୍କା କ'ଣ ପାଇଁ?
ସିଏ ଶ୍ୱଶୁର ଆଣିଥିଲେ କାହାଠାରୁ ମୁଁ ଜାଣିନି।
କୋଉ ବାବଦରେ ଆଣିଥିଲେ ଶ୍ୱଶୁର?
ସିଏ କେମିତି କ'ଣ ଆଣିଥିଲେ ମୁଁ ଜାଣିନି। ସିଏ କହିଲେ ଯେ କ୍ୱାର୍ଟର ଛାଡ଼ିନି ବୋଲି 6 ଲକ୍ଷ ଟଙ୍କା ଦେବୁ।
ମାନେ ବାପାଙ୍କର କ୍ୱାର୍ଟର ଏଇଟା, ବାପାଙ୍କ ବାପା ତ ରିଟାୟାର୍ଡ।
ହଁ। ରିଟାୟାର୍ଡ କରିଗଲେଣି। ତାପରେ ସେଇ କ୍ୱାର୍ଟର ଇଏ ପକେଇଥିଲେ, ତ ସିଏ ଯାଇକି ସେ କ୍ୱାର୍ଟରଟାକୁ କ୍ୟାନସଲ୍ କରିଦେଇଛନ୍ତି।
ତେବେ କୃଷ୍ଣଚନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୃଷ୍ଣଚନ୍ଦ୍ର ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି, ତାହାର ଏବେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କୃଷ୍ଣଚନ୍ଦ୍ର ଆତ୍ମହତ୍ୟା ପଛରେ ପାରିବାରିକ ବିବାଦ ଅଛି କି ଆଉ କିଛି କାରଣ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। କୃଷ୍ଣଚନ୍ଦ୍ରଙ୍କ ପତ୍ନୀ କହିଛନ୍ତି ଯେ ବକେୟା ପଇସା ଶୁଝିପାରିନଥିବାରୁ ସେ ମାନସିକ ଚାପରେ ରହୁଥିଲେ। ଏହା ସହ ଚାକିରି କ୍ଷେତ୍ରରେ ତାଙ୍କ ଉପରେ ଚାପ ବି ପଡ଼ୁଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।